ଝିଅଟିଏ ବାପଘରେ ହରିଣୀ ଭଳି ଡେଇଁ ବୁଲି ଖେଳୁଥିବା ଝିଅଟିଏ ଯେତେବେଳେ ମଥାରେ ସିନ୍ଦୁର, ହାତରେ ଦିପଟ ଶଙ୍ଖା ପିନ୍ଧି, ଓଢ଼ଣା ଟାଣି ଥିରି ଥିରି ପାଦରେ ଶାଶୁଘରେ ପ୍ରବେଶ କରେ, ସେତେବେଳେ ଏତେ ବଡ଼ ପରିବାର, ଏତେ ବନ୍ଧୁବାନ୍ଧବ ସମସ୍ତେ କାହିଁକି ଆଶା କରନ୍ତି ଯେ ସେ ଝିଅଟି, ସେ କଅଁଳ ବୟସର ଝିଅଟି, ଆଗରୁ କେବେ ବୋହୂ ହେଇନଥିବା ଝିଅଟି ସମସ୍ତଙ୍କ ସହିତ ଆଡ଼ଜଷ୍ଟ କରୁ। କିନ୍ତୁ କାହିଁ କେବେ କେହି ଚାହାନ୍ତିନି, ନା ନା, ଛୋଟ ଝିଅଟେ ବୋହୂ ହେଇକି ଆମ ଘରକୁ ଆସିଛି, ତା'ର ଏତେ ବର୍ଷ, 25 ବର୍ଷ, 20 ବର୍ଷ ତା ଯେଉଁ ଘରେ କାଟିଥିଲା ସେ ଘରକୁ, ଆଉ ଯେଉଁମାନେ ତାକୁ ଲାଳନ ପାଳନ କରି ସ୍ନେହ ଆଦରରେ ପ୍ରଜାପତି ଭଳିଆ ଉଡ଼େଇଥିଲେ, ସେ ବାପା ମା' ଭାଇ ଭଉଣୀ ରକ୍ତ ସମ୍ପର୍କକୁ ଛାଡ଼ିକି ଆମ ଘରକୁ ଆସିଲା, ଆମେ ତା ସହିତ ଟିକେ ଆଡ଼ଜଷ୍ଟ କରୁ। ନାଇଁ ଆଜ୍ଞା, ସମସ୍ତେ କହିବେ ବୋହୂ ସକାଳୁ ଉଠିଲାନି, ବୋହୂ ସକାଳୁ ଉଠି ଅନ୍ଧାରିଆରୁ ଉଠି ଗାଧେଇଲାନି, ବୋହୂ ଆମକୁ ମୁଣ୍ଡିଆ ମାରିଲାନି, ବୋହୂ ଭଲ ରାନ୍ଧିଲାନି, ବୋହୂ ଭଲ କଥା କହିଲାନି, ବୋହୂ ଅଳତା ପିନ୍ଧେଇଲାନି। ଆରେ ଆମେ ଘରର ପୁରୁଖା ଲୋକମାନେ ଅଛନ୍ତି, ଆମେ ତାକୁ ସେ କଥା ବୁଝେଇବା, କହିବା। ଗୋଟେ ବୋହୂକୁ ଗୋଟେ କିଛି ସମୟ ଲାଗିବ। ଗୋଟେ ପୁରୁଣା ଘର ଛାଡ଼ି ଯେତେବେଳେ ସେ ନୂଆ ଘରକୁ ଆସିବ, ତାକୁ କିଛି ଦିନ ଲାଗିବ, କିଛି ମାସ ଲାଗିବ। ସମସ୍ତଙ୍କୁ ବୁଝିବାକୁ ପଡ଼ିବ, ସମସ୍ତଙ୍କୁ ଦେଖିକି ଅନୁକରଣ କରି ସେ କିଛି ଶିଖିବ। ଆଉ ଗୋଟେ ବୋହୂ ପାଦ ଧୋଉ ଧୋଉ ଚତୁର୍ଥୀ ସରିଲା ପରେ ଆମେ ସମସ୍ତେ ଆଶା କରନ୍ତି ବୋହୂଟି ଆସିବ, ଆମ ପାଦ ତଳକୁ ଚା ନେଇକି ଆସିବ, ଆମ ଗୋଡ଼ ମୋଡ଼ିଦେବ, ଆମ ମୁଣ୍ଡରେ ତେଲ ଲଗେଇଦେବ, ଗାଁର ସମସ୍ତଙ୍କୁ ଅଳତା ଲଗେଇଦେବ, ରାନ୍ଧିକି 15 ପ୍ରକାର କରିକି ଥୁଆଇବ, ସଜବାଜ ହେଇ ରହୁଥିବ। ଭିତରେ ଯେତେ ଯନ୍ତ୍ରଣା ହେଲେ ବି ବାହାରକୁ ସିଏ କେବେ କହୁନଥିବ ଯେ ମୋତେ କଷ୍ଟ ହେଉଛି, ମୁଁ ଟିକେ ନିରୋଳା ଚାହେଁ, ମୁଁ ଟିକେ ଏକାନ୍ତରେ ବସି ନିଜ ସହିତ ଗପିବାକୁ ଚାହେଁ। ନାଇଁ ଆଜ୍ଞା, ସମସ୍ତେ ଆଶା କରନ୍ତି ବୋହୂ, ସେ ନୂଆ ବୋହୂଟି ଆମ ସହିତ ଆଡ଼ଜଷ୍ଟ କରୁ। ଆମେ ବୁଢ଼ୀମାନେ, ଦର ବୁଢ଼ୀ ବୁଢ଼ା, ଆମେ ଏମାନେ କେହି ସେ ବୋହୂ ସହିତ ଆଡ଼ଜଷ୍ଟ କରିବୁନି। ଏଇଟା ହେଲା ମୁରବୀ ପଣିଆ, ଏଇଟା ହେଲା ଶାଶୁ ଶ୍ୱଶୁର ପଣିଆ, ନଣନ୍ଦ ଦିଅର ପଣିଆ। ଯେଉଁମାନଙ୍କ ମନରେ ଏଇସବୁ କଥା ଅଛି ନା, ଧିକ୍ ସେମାନଙ୍କୁ। ସେମାନେ ନୂଆ ବୋହୂ ପରସା ଖାଇବା, ନୂଆ ବୋହୂର ସ୍ନେହ ଆଦର, ଭଲ ପାଇବା, ସମ୍ମାନ ପାଇବାକୁ ଅଯୋଗ୍ୟ।